ରାୟଗଡ଼ା ଜିଲ୍ଲାସ୍ଥିତ ଡାଙ୍ଗଲୋଡ଼ି ପଞ୍ଚାୟତ ପେନିକଣା ଗ୍ରାମସ୍ଥିତ ପେନିକଣା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଦ୍ୟାଳୟ ଅବ୍ୟବସ୍ଥା ଭିତରେ ଚାଲିଥିବା ବେଳେ ଶିକ୍ଷା ବିଭାଗ ଚୁପ୍ ସାଧିଥିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ବିଦ୍ୟାଳୟରେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ମୋଟ 321 ଛାତ୍ରଛାତ୍ରୀ ଥିବାବେଳେ ସେଠାରେ ଛାତ୍ରଛାତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଉପସ୍ଥିତ ରହୁନଥିବା ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଉତ୍ତମ ଖାଦ୍ୟ ଅଭାବ ବୋଲି ଜଣାପଡ଼ିଛି। ଦ୍ୱିତୀୟତଃ, ଏହାର ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଉକ୍ତ ବିଦ୍ୟାଳୟକୁ କୌଣସି ଅଧିକାରୀ ମଧ୍ୟ ଯାଉନଥିବା ସୂଚନା ମିଳିଛି। ଏହି ବିଦ୍ୟାଳୟରେ ପ୍ରତ୍ୟେକ ବୁଧବାର ଓ ଶନିବାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବା ଖାଦ୍ୟ ତାଲିକାରେ ଥିବାବେଳେ ଆଦ୍ୟ ଦେଉନଥିବା ନଜରକୁ ଆସିଛି। ଏ ବିଷୟରେ ଛାତ୍ରଛାତ୍ରୀ ମୁହଁ ଖୋଲିଲେ ଧମକ ମିଳୁଥିବା ସୂତ୍ରରୁ ଜଣାପଡ଼ିଛି। ଉକ୍ତ ସ୍କୁଲର ଛାତ୍ରଛାତ୍ରୀ କ୍ୟାମେରା ଆଗରେ କହିବାକୁ ଡରୁଛନ୍ତି ଏବଂ ନା କହିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସବୁବେଳେ ଅତି ନିମ୍ନମାନର ଖାଦ୍ୟ ଦେଉଥିବା ସତ୍ତ୍ୱେ କେହି ମଧ୍ୟ ଏହାକୁ ଧ୍ୟାନ ଦେଉନଥିବା ଶିକ୍ଷା ବିଭାଗ ପାଇଁ ଲଜ୍ଜାଜନକ ବିଷୟ। ଉକ୍ତ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସୁଧୁରି ନଥିବା ଶିକ୍ଷା ଅଧିକାରୀଙ୍କ ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ସମୟ ଥିଲା 2016 ମସିହାରେ ଉକ୍ତ ବିଦ୍ୟାଳୟରେ 700 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ମାତ୍ର 321 ଛାତ୍ରଛାତ୍ରୀ ରହୁଥିବା ଏହି ବିଦ୍ୟାଳୟର ଅବ୍ୟବସ୍ଥା ଓ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଏକ ଛତ୍ରବାଦୀ ନୀତିକୁ ପଦାରେ ପକାଉଛି। ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଏ ଘଟଣାକୁ ତଦନ୍ତ କରିବେ ବୋଲି କହିଥିବା ବେଳେ ଏସ୍ଏସ୍ଡି ଅଧିକାରୀ ତଥା ଜିଲ୍ଲା ସ୍କୁଲ ନିରୀକ୍ଷକ ଶ୍ରୀ ଶ୍ୟାମଘନ ଭୂଇଁଆ ନିଶ୍ଚିନ୍ତ ଭାବେ ଏହା ଦୁଃଖର କଥା ଓ ଏହା ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଏଠି କ'ଣ କରୁଛନ୍ତି ମା?
ମିଡ୍ ଡେ ମିଲ୍ ରାନ୍ଧୁଛୁ ସାର୍।
ରାନ୍ଧୁଛୁ। ମାସକୁ ଦରମା କେତେ ମିଳୁଛି ମା?
1400।
କେତେ ଜଣ ମିଶିକରି କାମ କରୁଛନ୍ତି ମା?
ଦୁଇ ଜଣ।
ଆଜ୍ଞା।
ହଉ, ଆପଣଙ୍କୁ କେତେ ମିଳୁଛି ମା?
1400 ସାର୍।
ମାସକୁ 1400?
ହଁ, କାଠ ବି ଆଣୁଛି ମୁଁ।
କାଠ କୋଉଠୁ ଆଣୁଛୁ ମା?
ଜଙ୍ଗଲରୁ ସାର୍।
ଜଙ୍ଗଲ ସାର୍।
ଏ ପଛରେ ଥିବା କାଠ ଯାକ କାହାର ମା?
ଏଟା 10ଟା ବେଳେ ରୋଷେଇ କରିବା ପିଅନ ମାନର ସାର୍।
ମେସ୍ ବାହିନୀ।
ଓହୋ, ଏବେ ରାନ୍ଧିବା ପାଇଁ କାଠ କିଏ ଆଣୁଛନ୍ତି ମା?
ଏ
ମୁଁ ଆଣୁଛି।
କାଠ ପାଇଁ ପଇସା ଦିଆହଉଛି?
ନାଇଁ ସାର୍, କେତେବେଳେ ଦଉଛନ୍ତି, କେତେବେଳେ ନାହିଁ। ସବୁ ଆମେ ଡିଟେଲ କହିଦେବୁ ଏଥର ଆପଣଙ୍କୁ ଆକା।
ଓହୋ, ହଉ ମା। ଡାଲି ମାସ କେତେ ଥର ଦଉଛନ୍ତି ମା?
ମାସକୁ ଗୁରୁବାର ସୋମବାର ଦିଆ ହଉଛି ସାର୍। ଦେଖନ୍ତୁ, 4 ସପ୍ତାହ।
ହଁ, 8 ଦିନ, 8 ଦିନ ଦଉଛନ୍ତି।
8 ଦିନ ଦଉଛନ୍ତି।
ହଉ ମା, ରବିବାର ଦିନ ମାଂସ ଦଉଛନ୍ତି?
ଆମକୁ ଜଣା ନାହିଁ ସାର୍ ସେଟା।
ଓହୋ, ମିଡ୍ ଡେ ମିଲ୍ ତ। ଓହୋ।
ମିଡ୍ ଡେ ମିଲ୍ ଆମକୁ ଜଣା ନାହିଁ। ଆମର ଅଣ୍ଡା ଦାୟିତ୍ୱ। ଶନିବାର ବୁଧବାର ଆମକୁ ଅଣ୍ଡା।
ମାନେ ଶନିବାର ବୁଧବାର ଦଉନାହାନ୍ତି? ଅଣ୍ଡା ଦଉଛନ୍ତି?
ନାଇଁ, 2 ସପ୍ତାହ ହେଲା ବନ୍ଦ ହେଇଛି।
2 ସପ୍ତାହ ହେଲା ବନ୍ଦ ହେଇଛି। ହଉ ମା। ଆଜି ଆଉ ଡାଲି ରାନ୍ଧିବେ ମା?
କାଲି କିଏ ଆଜ୍ଞା?
ଆଜି ଡାଲି ନାହିଁ?
ସୋମବାର ଗୁରୁବାର ଡାଲି ଆଜ୍ଞା।
ଆଜି କ'ଣ ଅଛି?
ଆଜି ବୁଧବାର।
ବୁଧବାର ଅଣ୍ଡା ଦେବାର ଅଛି ନା?
ହଁ, ଶନିବାର ବୁଧବାର ଅଣ୍ଡା ଦେବେ ଆଜ୍ଞା।
ଆଜି ଅଣ୍ଡା କାହିଁକି କରୁନାହାନ୍ତି?
କିଏ ଜାଣେ ସାର୍, କଣ ଜାଣିବୁ? ଆମକୁ ଦେଲେ ସିନା ଆମେ ରୋଷେଇ କରିବୁ ସାର୍।
ନଦେବା ତ ସାର୍।
ଆଜି ଡାଲି ନାହିଁ?
ଡାଲି ନାହିଁ ସବୁଦିନ।
ଅଣ୍ଡା ଅଛି ସିନା, ଅଣ୍ଡା ନାହିଁ।
ଅଣ୍ଡା ନାହିଁ। ରେଡି ଆଜ୍ଞା।
କ'ଣ କରୁଛନ୍ତି ମା ଆପଣ ଏଠି?
ମିଡ୍ ଡେ ମିଲ୍ ରାନ୍ଧୁଛି।
ଆଉ ଆଜି କ'ଣ ତରକାରୀ ହେଇଛି ମା?
ଆଜି ଡାଲମା ଆଲୁ।
ଆଉ ଆଜି ବୁଧବାର ନା?
ହଁ ସାର୍।
ଆଜି କ'ଣ ଦେବାର ଅଛି?
ଅଣ୍ଡା ଦେବାର ଥିଲା।
କାହିଁକି ଅଣ୍ଡା ଦେଇନାହାନ୍ତି ମା?
ଆଣିନାହାନ୍ତି ସାର୍।
ହଉ ଆଜ୍ଞା।
ଏଇଟା ତେଲ ଫୁଟଣା ପକେଇବୁ, ଅଦା ରସୁଣ।
ଡାଲମା?
ନାଇଁ।
ଆଉ?
ତରକାରୀ।
ତରକାରୀ ଆଉ ଡାଲି?
ଡାଲି ନାଇଁ ଆଜ୍ଞା, ସୋମବାର ଗୁରୁବାର ଆଜ୍ଞା।
ଡାଲି କରୁନାହାନ୍ତି?
ଡାଲି ନାହିଁ।
ତରକାରୀ ଏକା ଅଛି।
ଡାଲି ତ ଡେଲି ହେବା କଥା।
ଏଇଟା ଚାଲିଛି।
ଡାଲି ତ ଡେଲି କରାଯିବ।
ଅଣ୍ଡା ଦେବା କଥା।
ହଁ, ଅଣ୍ଡା ଥିଲେ ତ ଦେବୁ ଆଜ୍ଞା, ଆମକୁ ଦେଲେ ତ ଆମେ ରୋଷେଇ କରିବୁ।
ଯାଇଛି ଆଜ୍ଞା, ଆସିବ।
କେବେ ଆଇବ? କାଲି କି?
ସନ୍ଧ୍ୟା।
ଡାଲି ତ ସବୁଦିନ ଥିବା କଥା ଆଜ୍ଞା।
ଆଜ୍ଞା, ଆପଣ
ଡାଲି ତ ସବୁଦିନ ଥିବା କଥା।
ଆପଣ ଭଲ ଲାଗୁନି ଆମକୁ।
ଡାଲି ଦଉନାହାନ୍ତି। ଡାଲି ପଡୁନି।
ଡାଲି କେତେ ଦିନ ହେଲା ଭାଇ ଏନେ?
ସୋମବାର ଦିନ ହେଇଥିଲା ଆଜ୍ଞା, କାଲିକି ହେବ।
ଡାଲି ହଉନି। ଏଇଟା ଗୋଟେ ବିଜୁଳି।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।